ମା ନାଁ କହିଲେ?
ରୀତାଞ୍ଜଳି ପୃଷ୍ଟି।
ଗୀତାଞ୍ଜଳି ପୃଷ୍ଟି।
ରୀତାଞ୍ଜଳି ପୃଷ୍ଟି।
ରୀତାଞ୍ଜଳି, କୋଉଠୁ ଆସିଛନ୍ତି ମା?
ଢେଙ୍କାନାଳରୁ।
ଢେଙ୍କାନାଳ କୋଉ ଜାଗା?
ସିମି ନଈ। ସିମି ନଈ।
ସିମି ନଈ?
ହଁ।
ସିମି ନଈରୁ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ?
ମୁଁ କାଳିଆକୁ ଯେତେବେଳେ ଯାହା ମାଗୁଛି, କାଳିଆ ମୋ କଥା ଶୁଣୁଛି। ସେଥିପାଇଁ କାଳିଆକୁ ଅଶେଷ ଅଶେଷ ଧନ୍ୟବାଦ।
ଢେଙ୍କାନାଳରେ ଆଇଛ, ଆମକୁ ଏଠି ନାମ ଦେଇକି ଯିବ। ଆଉ ଏ ମା କହିଲା କାଳିଆକୁ ଯେତେବେଳେ ଡାକୁ ସେତେବେଳେ ମୋ କଥା ଗୋଟିଏ ଶୁଣୁନି ସେ।
କାଳିଆ ମୋ କଥା
କେମିତି ଶୁଣୁଛି କହିଲ, କ'ଣ ଶୁଣିଛି?
ଯେତେବେଳେ ଯାହା
ମୁଁ ମୋଟେ ଜାଣିନି ମା, ମୋତେ ଦୟାକରି ଟିକେ କହ କ'ଣ ଶୁଣିଛି, ହେଲେ ମୁଁ ଟିକେ ସେମିତି ଡାକିବି। ଏ ମୋଟେ ମୋଟେ ଶୁଣୁନି ସେ।
କାଳିଆ ନିହାତି ଶୁଣିବ।
ଶୁଣିବ?
ହଁ, କାଳିଆକୁ ଅନ୍ତର ଭିତରୁ ଡାକିଲେ କାଳିଆ ଶୁଣିବ।
ଆପଣଙ୍କର କଥା ଶୁଣିଛି ପକ୍କା? କ'ଣ ଶୁଣିଛି?
ମୁଁ କାଳିଆକୁ ଏବେ 8 ମାସ ତଳେ ଗୋଟେ ଜିନିଷ ମାଗିଥିଲି, କାଳିଆ ମୋତେ ଯାଚିକି ଦେଇ ଦେଇସିନି। ସେଇଟା ମୋର ଗୋଟେ ଅନୁଭୂତି ରହିଥିଲା।
କାଳିଆ ଗୋଟେ ଜିନିଷ ମାଗିଥିଲି, ସେ ମୋତେ ଯାଚିକି ଦେଇଦେଲା।
ଥିଲା ଦରକାର ମୋତେ, କାଳିଆ ମୋତେ ଡାକିକି ଯାଚିକି ଦେଲେ।
ଯାଚିକି ଦେଲେ?
ହଁ।
ଯାଚିକି ଦଉଛି ଭାଇ? କ'ଣ ସାର୍, ଆପଣ ବିଚାର କରନ୍ତୁ, ଏ କ'ଣ କାଳିଆ ଯାଚିକି ଦଉଛି? ଆପଣ କ'ଣ ଯାଚିକି ଦେଇଛି? ମା କହିବେନି କ'ଣ ଯାଚିକି ଦେଇ? ଯଦି କହିବା କଥା ଟିକେ କହିଦିଅନ୍ତୁ, ଆଉ ଟିକେ ଖୁସି ଲାଗିବ।
ମୁଁ କାଳିଆକୁ ମାଗିଥିଲି ମୋର ନାତିଟେ, ମୋତେ ନାତିଟେ କାଳିଆ ମୋତେ ଦେଇସିନି।
ଆଉ ୟାକୁ କହିବାକୁ ଘଣ୍ଟେ କାହିଁ ଗୁନ୍ଥଉଛ? ଏଇଟା ଖୁସିର କଥା। ତା ନାଁ କ'ଣ ରଖିଛ କହିଲ?
ତା ନାଁ ଗେଲୁ, ମୁଁ ଡାକୁଛି ଖୁସିରେ।
ସାର୍ଟିଫିକେଟ ନାଁ କ'ଣ ରଖିବ କୁହ?
ସାର୍ଟିଫିକେଟ ନାଁ ତାର
ଏବେ ଭାବି ନାହାନ୍ତି? କେତେ 6 ମାସ ହେଇଛି?
8 ମାସ ହେଲାଣି ତାକୁ।
8 ମାସ ହେଲା ନାତିର ତ କାଳିଆ ନାଁରେ ହିଁ ସାର୍ଟିଫିକେଟ ନାଁ ରଖିବ। ଆଉ ତାକୁ ଡାକିଛ, ତା ନାଁ ରଖିବନି? ଆଉ ଆମେ ତାକୁ ଡାକିକି ପାଇଛେ, ଏଥିରେ କହିବାର ଚିନ୍ତା କରିବାର କ'ଣ ଅଛି? ସଙ୍କୋଚର କିଛି କଥା ନାହିଁ। ଆମେ ତାକୁ ଡାକିକି, ତାକୁ ଧରିକି ତ ଆସିବେ ମହାପ୍ରଭୁ। କାହିଁ କ'ଣ ଡାକିବାକୁ କାହିଁ ପଡ଼ିଲା? କ'ଣ ବେଶୀ ବିଳମ୍ବ ହେଇଥିଲା କି?
ନାଇଁ, ଟିକେ ଝିଅ ଟିକେ ସଙ୍କଟରେ ଥିଲା।
ଆଚ୍ଛା।
ମୁଁ ଆସିଥିଲି ପୁରୀ।
କହିଲେ ତ ଲୋକ ଜାଣିବେ।
ପୁରୀ ଆସିଥିଲି, ଝିଅର ଟିକେ ଦେହ ଖରାପ ହେଲା। ମୁଁ ସମୁଦ୍ର କୂଳରେ ଥାଇକି କାଳିଆକୁ ହେଇଠେ ମୁଣ୍ଡିଆ ମାରିଲି, କାଳିଆ ଯଦି ସତରେ ଦେଇଛୁ ତୁ ରକ୍ଷା କରିବୁ, ଯଦି ସତରେ ଦେଇଛୁ ତୁ ରକ୍ଷା କରିବୁ, ନହେଲେ ନାହିଁ ତୁ ତୋର ଯଦି ଦେଇନୁ ତୁ ତୋର ନେଇଯିବୁ। କାଳିଆ ମୋ କଥା ଶୁଣିଲା। ଝିଅ ଦେହ ହେଇନି, ସାଙ୍ଗେ ସାଙ୍ଗେ କାଳିଆ ଭଲ ହେଇଗଲା। କହିଲା ବୋଉ ମୋ ଦେହ ଠିକ୍ ଠାକ୍ ଲାଗୁଛି। ସେତିକି ମୋର ଗୋଟେ ଅନୁଭୂତି।
ଯାଅ, ଦେହ ଭଲ ହେଇଗଲା, ନାତିଟିଏ ପାଇଲେ। ମା କି ଖୁସି ଦେଖିଲେ। ଏ ନାତି ନାତୁଣୀ ମାନେ ଯିଏ ଅଛ ଦେଖ, ଆଈ ମାନେ ଗୋସୀମା ମାନେ ପିଲାଙ୍କୁ ଦେଖିଲେ କେତେ ଖୁସି ହୁଅନ୍ତି। ଆଉ ଯେମିତିକା ତମେ ବଡ଼ ହେଇଯିବ, ସେମାନଙ୍କୁ ସେତେବେଳେ ସେ ଖୁସି ମାନେ କହିପାରୁନଥିବେ, ସେ ଖୁସି ରଖିବା ଦରକାର, ସେଇ ଖୁସିକୁ ଜାହିର କରିବା ଦରକାର। ଯେମିତିକା ଥରେ ଅଛି, ବାପା ମା ବିଚାର କଲେ ବୁଢ଼ାଟା ବସିକି କିଛି କରୁନି, ଆଉ ରାତି ରାତି ଆଜି କାଲି ସକାଳକୁ ତାକୁ ନେଇକି ବଜାରରେ ହାଟରେ ଛାଡ଼ି ଦେଇ ଆସିବା, କ'ଣ ଭୁଲିଗଲେ। ନାତି ଶୁଣୁଥିଲା ଏ କଥା, କହିଲା ଆଉ କ'ଣ କରିବା ତାହେଲେ, କ'ଣ କରିବେ? କହିଲା ବାବା ମୋ ପାଇଁ ଗୋଟେ କାମ କରିବ, ମୋ ପାଇଁ ଗୋଟେ ଜିନିଷ ଆଣିବ ନା। କ'ଣ ନା ସେ ଯେଉଁ ଝୁଡ଼ିରେ ବସେଇକି ନେଇକି ଯିବ ଯାଙ୍କୁ, ସେଇଟା ଛାଡ଼ିକି ଆସିବ ନା ବାପାଙ୍କୁ, ଗୋସି ବାପାଙ୍କୁ ସେଇଟା ନେଇକି ଆସିବ ନା। କାହିଁକି ନା ତମେ ନେଇକି ଯାଉଛ, ବୁଢ଼ା ହେଇଗଲେ ବୋଲି ତାଙ୍କୁ ଛାଡ଼ି ଦେଇ ଆସିବ ଦରକାର ନାହିଁ। ତମେ ଯେତେବେଳେ ବୁଢ଼ା ବୁଢ଼ୀ ହେବ, ମୁଁ ତମକୁ ସେଇଥିରେ ବସେଇ ନେଇ ଛାଡ଼ି ଦେଇ ଆସିବି। ଆଖି ଖୋଲିଗଲା। ଆପଣ ଚିନ୍ତା କରନ୍ତୁ, ମୁଁ ସିନା ଏମିତି କଥା ପ୍ରସଙ୍ଗରେ ଶୀଘ୍ର ଶୀଘ୍ର କହିଦେଉଛି, କିନ୍ତୁ ବାସ୍ତବରେ ପିଲାମାନଙ୍କୁ, ଆମର ଯୁବପିଢ଼ିମାନଙ୍କୁ ଏଇ କଥା ହିଁ ଲକ୍ଷ୍ୟ କରିବାକୁ ପଡ଼ିବ। ଯାହା ହଉ, ମା କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜଗନ୍ନାଥ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ସୁଖୀ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।